ଜଗନ୍ନାଥଙ୍କର ରତ୍ନଭଣ୍ଡାର ଭିତରେ ଅଛି କି ଅଧିକ ଗୁପ୍ତ କୋଠରୀ, ଲମ୍ବିଛି କି ସୁଡ଼ଙ୍ଗ, ଏହି ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ଯାଞ୍ଚ ପାଇଁ ନୂଆ ଏସ୍ଓପିକୁ ଆଜି ଅନୁମୋଦନ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି, ଯେଉଁଥିରେ ଲେଜର ସ୍କାନିଂ ବା ସାଇଣ୍ଟିଫିକ୍ ମେଥଡ ନେଇ ଏସ୍ଓପି କରାଯାଇଛି। ରାଜ୍ୟ ସରକାରଙ୍କ ଅନୁମତି ପାଇବା ପରେ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ଉପଯୋଗ କରି ଏଏସ୍ଆଇ ରତ୍ନଭଣ୍ଡାର ଅନୁଧ୍ୟାନ କରିବ ଏବଂ ଯେଉଁଥିରେ ବିଶେଷଜ୍ଞ ସହାୟତା ମଧ୍ୟ ନିଆଯିବ। ଭିତର ଭଣ୍ଡାର ଘରେ ଥିବା ସିନ୍ଦୁକ ଏବଂ ଆଲମିରା ସବୁକୁ ନୀଳାଦ୍ରି ମ୍ୟୁଜିୟମକୁ ସ୍ଥାନାନ୍ତର କରିବା ନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା ମଧ୍ୟ ପ୍ରସ୍ତୁତ ହୋଇଛି। ସେହିପରି ଶ୍ରୀମନ୍ଦିର ଅଧୀନରେ ଥିବା ଜମିର କିଣାବିକା ନେଇ ସ୍ୱତନ୍ତ୍ର ଚିଠା ପ୍ରସ୍ତାବକୁ ମଧ୍ୟ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଇବା ପ୍ରସ୍ତାବକୁ ମୋହର ମାରିଛି ମ୍ୟାନେଜିଂ କମିଟି। ତା ସହିତ ଏଣିକି ଶ୍ରୀମନ୍ଦିରରେ କର୍ମଚାରୀ ନିୟୋଜନ କାର୍ଯ୍ୟ ଅଧିକୃତ ସରକାରୀ ସଂସ୍ଥା ଦ୍ୱାରା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଖରାପ ହେବାକୁ ବସିଥିବା 10,000 କ୍ୱିଣ୍ଟାଲରୁ ଅଧିକ ଅର୍ପଣ ଚାଉଳର ବିନିଯୋଗ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପୁରୀ ଜିଲ୍ଲାପାଳ ସମ୍ପୃକ୍ତ ନିଯୋଗଙ୍କ ସହିତ ଆଲୋଚନା କରି ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥିର ହୋଇଛି। ଅବଢ଼ା ଯୋଜନାରେ ଭକ୍ତଙ୍କର ବ୍ୟବହାର ପାଇଁ ଉଦ୍ଦିଷ୍ଟ 35ଟି ଇଲେକ୍ଟ୍ରିକ୍ ବସ୍ର ପରିଚାଳନା ଲାଗି ସରକାରଙ୍କର ଅଧିକୃତ ସଂସ୍ଥାକୁ ଦାୟିତ୍ୱ ଦିଆଯିବାକୁ ନେଇ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଜି ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗଜପତି ମହାରାଜ ଭର୍ଚୁଆଲରେ ଅଧ୍ୟକ୍ଷତା କରିଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ସମସ୍ତ ସଦସ୍ୟ ଏବଂ ସେବାୟତ ପ୍ରତିନିଧି ସାମିଲ ହୋଇଥିଲେ।
ପୂର୍ବରୁ ଯେଉଁ ପୁରୁଣା ଆଲମିରା କିମ୍ବା ସିନ୍ଦୁକ ଅଛି, ତାକୁ କିଭଳି ଭାବରେ ସିଫ୍ଟିଂ କରାଯିବ ଏବଂ ଯାହା ଆଲୋଚନା ବିଗତ ଦିନରେ ହେଇଥିଲା, ଯେଉଁ ଲେଜର ସ୍କାନିଂ ବା ସାଇଣ୍ଟିଫିକ୍ ଟୁଲ୍ସ, ଟେକ୍ନିକ୍ସ ବ୍ୟବହାର କରାଯିବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଏଇ ଏସ୍ଓପିକୁ ମ୍ୟାନେଜିଂ କମିଟି ଆଜି ଅନୁମୋଦନ କରିଛନ୍ତି, ଯାହାକୁ ଆମେ ରାଜ୍ୟ ସରକାରଙ୍କ ପାଖକୁ ଚୂଡ଼ାନ୍ତ ଅନୁମୋଦନ ପାଇଁ ପ୍ରେରଣ କରିବୁ।
ଯେହେତୁ ଲୋକଙ୍କ ମନରେ ଗୋଟେ ସନ୍ଦେହ ରହୁଛି ଯେ ତା ଭିତରେ ବହୁତ ଅଳଙ୍କାର ରହିଛି, କାଳେ କ'ଣ ଏପଟ ସେପଟ ହେବ, ତେଣୁ ଆଗ ଲେଜର ସ୍କାନିଂ କରାହେବ ଏବଂ ତାପରେ ରିପେୟାର କରିବାକୁ ଦିଆଯିବ। ଲେଜର ସ୍କାନିଂଟାକୁ ସ୍ୱନାମଧନ୍ୟ ରେପୁଟେଡ୍ କମ୍ପାନୀକୁ ଦାୟିତ୍ୱ ଦିଆହେବ। ମୋଷ୍ଟ ପ୍ରୋବାବଲି ଗଭର୍ଣ୍ଣମେଣ୍ଟ କିମ୍ବା ସେଭଳିଆ ରେପୁଟେଡ୍ କମ୍ପାନୀକୁ। ଲାଟେଷ୍ଟ ମେସିନ୍ ଲଗାହେବ, ଯେମିତି ପ୍ରପରଲି ଲେଜର ସ୍କାନିଂ ହେଇପାରିବ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ସିବିଆଇ ତଦନ୍ତ ଦାବି କରିଛନ୍ତି ପରିଚାଳନା କମିଟିର ସଦସ୍ୟ ତଥା ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନଙ୍କ ଅଭିଯୋଗ, ଭିତର ରତ୍ନଭଣ୍ଡାରର ଗୋଟିଏ ତାଲାରେ ଜଉମୁଦ ଥିବାବେଳେ ଅନ୍ୟ ଦୁଇଟି ତାଲାରେ ଜଉମୁଦ ନଥିଲା। ତେଣୁ ସାଧାରଣରେ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ଆଜିର ପରିଚାଳନା କମିଟି ବୈଠକରେ ସୁଦର୍ଶନ ପୁରା ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିନାହିଁ।
ଯେ ତିନୋଟି ତାଲା ଭିତରୁ ଗୋଟେ ତାଲାରେ ଜଉମୁଦ, ଅନ୍ୟ ତାଲାରେ ଜଉମୁଦ ନାହିଁ। ଭିତରେ ମଧ୍ୟ ଯୋଉ ଟାଇପର ଆମେ ସମସ୍ତେ ଶୁଣିଛେ ବିଭିନ୍ନ ଗଣମାଧ୍ୟମରୁ ଯେ ଭିତର ଅବସ୍ଥା କଣ ଥିଲା, ତେଣୁକରି ସମସ୍ତଙ୍କ ମନରେ ସୃଷ୍ଟି କଲାଣି ବହୁତ ବଡ question. Each and every person ବର୍ତ୍ତମାନ ଏ ବିଷୟରେ କୋଶ୍ଚିନ୍ କରୁଛନ୍ତି। ତେଣୁକରି ଭାରତର ସର୍ବସ୍ୱ ଇନଭେଷ୍ଟିଗେସନ ଏଜେନ୍ସି ସିବିଆଇ ଦ୍ୱାରା ଏକୁ ତଦନ୍ତ କରାଯିବାର ଆବଶ୍ୟକ ଅଛି। ହେଲେ ପ୍ରକୃତ ସତ ଜଣାପଡ଼ିବ ଯେ କେବେ ମନ୍ଦିରର କଣ ହେଇଥିଲା, କୋଉ ମସିହାରେ ଖୋଲା ହେଇଥିଲା, କୋଉ ମସିହାରେ ବନ୍ଦ ହେଇଥିଲା, କେବେଠୁ ମନ୍ଦିରର ଏଇ ରତ୍ନଭଣ୍ଡାର ଅଛି, ୟାର କଣ କଣ ଇଏ କରାହେଇଥିଲା। ମୁଁ ଭାବୁଛି ପ୍ରପର ଜିନିଷ ବାହାରକୁ ଆସିପାରିବ। ୟାର ସ୍ୱତନ୍ତ୍ର ଭାବରେ ସିବିଆଇ ଇନକ୍ୱାରି ହେବାର ଆବଶ୍ୟକ ଅଛି।